ଦେଖନ୍ତୁ, ମୋ ସନୁ ମୋର ଡ୍ରେସ୍ ଆଇରନ୍ କରିଦେଉଛି ବହୁତ ଦିନ ପରେ, ବାହାଘରର ବିଗତ 7-8 ବର୍ଷ ପରେ, ଯେଉଁଟାକି
7-8 ବର୍ଷ ହେଲାଣି, ଡ୍ରେସ୍ ଗୋଟେ ହେଲେ କେମିତି ଆଇରନ୍ କରି ଆଣିଲ?
ସରି, 5 ବର୍ଷ ପରେ। ମୋ ଡ୍ରେସ୍ ବି ତମର ଟଚ୍କୁ ପୁରା ଝୁରୁଥିଲା ନା।
ହଁ, ସଫା କରୁଛ ନା ସେମିତି ସବୁ ପକେଇ ଦେଇଛ?
ବେଗ୍ରେ ଅଛି, ତମେ ଗଲେ ସଫା କରିବ ମୋର।
କ'ଣ କ'ଣ ହେଇଛି ଆଜି? ସାନୁ ବନେଇଛି ସିମଲା ମରିଚ ଭଜା।
ମମି ହଁ, ମୁଁ ଛତୁ।
ମମି ବନେଇଲେ? ସିମଲା ମରିଚ ଭଜା।
ଛତୁ ମାଛ ଭଜା ପରିବା ପରି ଲାଗେ।
ତା ରେସିପିଟା ଦେଇ ହେଲାନି।
ହଉ, ଆଉଥରେ ହବନି।
ହଉ, ମୁଁ ପଳେଇଲେ ବି ସାନୁ ସୁଟ୍ କରିକି ମୋତେ ପଠେଇ ଦଉ।
ନାଇଁ, ଏବେ ହଉନି କି ନାଇଁ କି। ଆଉ ଡାଲି, ଖଟା ମିଠା ଡାଲି।
ଆଉ ଆଜି ଆମର ହେଇଛି ଖଟା ମିଠା ଡାଲି। ମୁଁ ମୋର କାମ କରିବା।
ତମର ଏଇଟା ଗୋଟେ ନିଜେ ମନ୍ଥିଟା ସମସ୍ତେ ଖାଇବେ।
ଖଟା ମିଠା ଡାଲି, ଏଥିରେ ପଡ଼ିଛି ବାଦାମ, ଚିନି ନା ଗୁଡ଼ ପକେଇଛ ଆମେ?
ସେ ଗୁଡ଼ ତ ନାହିଁ ଆମର, ଚିନି।
ଚିନି, ଚିନି।
କହିଲେ ଯେ ତୁ ହେଲେ ଗୁଡ଼ ରଖିଛୁ?
ରଖିଛୁ। ହଁ, ଗୁଡ଼ ଅଛି ସେ ଭିତରେ।
କୋଉଠି?
ମୁଁ ତ
ମିଠା ଟିକେ କମ୍ ବି ହେଇଛି।
ଆଁ?
ମିଠା ଟିକେ କମ୍ ହେଇଛି।
ହଁ, ଏଇଠି ରଖିଦିଅ।
ଭଲ ହେଲା।
ହଁ, ବାସ୍।
ନେଇକି ଯାଉଛି।
ଏଇଟାରେ କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା କୋଡ଼ା ଦିଅ ମନ୍ଥିବା ପାଇଁ। ବଡ଼ି ଟିକେ, ହଁ, କଞ୍ଚା ଲଙ୍କା ମନ୍ଥି।
କଞ୍ଚା ଲଙ୍କା।
ବାବା ଖାଇବେ ନା ଥାଉ?
ହଁ, ବାବାର ବଢ଼ି ହେଲେ ଯିବ ନା ଆଉ।
ତମର କିଲୋ ଭରି ପକେଇଲେ ବର୍ଷରେ ପଳେଇବ ତ ଆଉ କଣ, ନା ନାଇଁ? 4 ମାସ ଯାଉନି। ହେଲା ମୋର ତୋରାଣୀ, ଖାଲି ମୁଁ ତୋରାଣୀ ଟିକେ, ଏଇ ଭାତ ହିଁ ମୁଁ ଖାଇବି। ହଁ, ବାସ୍।
ଖଟା ଦିଅ, ଖଟା ଲାଗେ।
ବଢ଼ିଆ ଲାଗିବ। ମୁଁ ତ ଏଇଠି କଞ୍ଚା ଲଙ୍କା ମନ୍ଥିକି ବାସ୍ ପିଇବି, ମୋତେ କିଛି ଖାଇବାକୁ ଇଚ୍ଛା ହେଉନି।
ଏଇଟା କଣ?
ଚିପ୍ସ ଟିକେ ଦେଇଦି, ଛଣା ଭଜା। ହଁ।
ଆଉ କଣ?
ମୋର ଦେଖ, ଖାଲି ମୁଁ ଏତିକି ତୋରାଣୀ ପିଇବି। ଲୁଣ ଦେ ସାନ ତୋରାଣୀର।
ପକେଇଛି ଲୁଣ। ଲୁଣ ପକେଇଛି। ଜିଜୁ, ଏଇଟା
ହଁ, କ'ଣ ହେଲା? ଭଲ ଲାଗୁଛି ଭଜା? ସିମଲା ମରିଚ କଞ୍ଚା।
ଡେଲି ହଉଛି କି?
ଆଉ ଡେଲି ବିକ୍ରି ହେଉଛି ନା ହୋଟେଲରେ।
ଫ୍ରାଏ ବି ହଉଛି ଏଇଟା।
ଏଇଟା ଫ୍ରାଏ ବି ହେଉଛି।
ସେଲିଂ ହଉଛି ଏଇଟା, ଛୋଟ ମାଛ।
ଏଇଟା କଣଟା?
ମାଛ।
ସତ ମାଛ ନା?
ଖାଉନ ମାଛଟା?
ବାଇଗଣଟା।
ନାଇଁ, ବାଇଗଣ ନାଇଁ।
ଖାଇକି ଦେଖ, କଣଟା କହିବ।
ବାଇଗଣ ତ ଦେଇଛି ଆଉ।
ଖାଇକି ଦେଖ ଏ।
ଡାଲିଟା କାଢ।
ମାଛ କରିକି ମୁଁ ଟେନସନ୍।
ଡାଲିଟା ବାହାର କର ଏଠି।
ଦେଖ, ରାଗ ହେଇଛି ନାଇଁ? କଣ ଲାଗୁଛି?
ତମ ବାଇଗଣ ଆଳୁ ପକାଇଛି କି?
କଣ ଲାଗୁଛି କୁହ।
ଭଲ ଜଣା ପଡୁନି କଣଟା।
ସିମଲା ମରିଚ।
କ୍ୟାପ୍ସିକମଟା ଭଲ ଲାଗୁଛି।
ଏ ଦେଖିଲେ ଅଲଗା ହେଲେ।
ବଢିଆ।
ହଁ।
ହୁଁ, ବନେଇଛି କି?
ବନାଇଛି ଏଇଟା।
ତୁ ବନେଇଛୁ ନା ଭାଇ ବନେଇଛନ୍ତି ମୂର୍ଖୁଣୀ?
ମୁଁ କହିଥିଲି ଟିକେ ନା। ଏ ଦେଖିଲେ ଯଦି ଅଲଗା ହେଲେ।
ଦେଖ, ଟମାଟୋ ଚଟଣିଟା ଅଲଣା ଲୁଣ ସେ ମନ୍ଥିଛି।
ସବୁ ଜିନିଷ ରିଭ୍ୟୁ ଆଜି ଦବ ହେଲା ତମେ।
ଅଲଣା ଦେଇଛି।
ଅଲଗା ନା?
ଏଇଟା ଟିକେ ପିଇଲ ତୋରାଣିଟା ଟିକେ। ଆ, କେମିତି ଲାଗୁଛି?
ଆଉ ଟିକେ ଲୁଣ ପକା।
ଲୁଣ ଟିକେ ଦେ ସାନୁ। ଜିଜୁ କହିଥିଲେ। ମୋର ତ ସାଙ୍ଗମାନେ ଜମା ବି ହଜମ ହେଇନି ସେ ଇଡଲି ତରକାରୀ, ସେ ଚିପ୍ସ ମୋତେ ଛଣା ଭାଜି ସେଗୁଡ଼ା ଦିଅନ, ମୁଁ ତୋରାଣି ଟିକେ ଖାଲି ପିଇବି।
କେହି ତମ କାଇଁ ଭଲ ଖାଇକି ବିଚାର।
ବିଚାର।
ଆମେ ଖାଉନୁ।
ମୁଁ ମୋର ତୋରାଣୀ ଦେଖନ୍ତୁ, ଭାତ ନାହିଁ, ତୋରାଣୀ ଖାଲି ଭାତ ଏତିକି ମୁଁ ଏତିକି ପିଇବି, ଚଟଣି ଟିକେ ଖାଇବି ଆଉ ଗୋଟେ ସିମଲା ମରିଚ ଭଜା ସେଇଟା ଖାଇବି, ବାସ୍। ହୁଁ, ଉଷୁନା ଭାତର ପଖାଳଟା ନା ପୁରା ଟେଷ୍ଟି। ଖାଇକି ଆମେ ଏବେ ଆକ୍ଚୁଆଲି ମୁଭି ବାହାରିବୁ।
ଆକ୍ଚୁଆଲି ଆମେ ଯିବୁ, ନହେଲେ ଯିବୁନି। ଆକ୍ଚୁଆଲି ଯିବୁ ଆମେ।
ଖାଇକି ଆମେ ମୁଭି ବାହାରିବୁ। ବିଧି ବି ସିଆଡ଼ୁ ଆସିବ, ଟିକଟ ହେଇସାରିଛି।
ଟିକଟ ସାଇନ୍ କରିଦେଇଛି।
ତ ସାଙ୍ଗମାନେ, ଆମେ ଖାଇକି ବାହାରିବୁ, ଲେଟ୍ ହେଲାଣି, ଫଟାଫଟ ରେଡ଼ି। ଇଏ ଦେଖନ୍ତୁ, ଏ ହିରୋଇନ ବି ରେଡ଼ି। ଇଏ ବାପା ଲୋ, ତୁ ମୁଭି ଦେଖିବାକୁ ଯାଉଛୁ ନା ସୁଟିଂରେ ଯାଉଛୁ ଲୋ?
ମତେ ଦେଖିଛି। ହଁ, କହିରେ।
ନାଇଁ, ଇଏ ମୁଭି ଦେଖିବାକୁ ଯିବ ନା ସୁଟିଂ କରିବାକୁ?
କୋଉ ଫିଲ୍ମ?
ସାୟନ, ସାନୁ କେମିତି ଦେଖାଯାଉଛି?
ଲିପଷ୍ଟିକ୍ ଲଗେଇଛି। କୋଉ ଫିଲ୍ମ?
ଆମା, ମୁଁ କେମିତି ଦେଖାଯାଉଛି?
ମୁଁ କହିଦଉଛି ସୁଟିଂ ଯାଏ।
ଏଇଟା ଆସିଲା ଆମକୁ।
ବାହା ହବ ନା ଏଥର?
ଆୟୁଷ୍ମତି ବାବୁ।
ଏ ତୁ କାଇଁ ସରିନି ଆହୁରି ଅଛି ଫ୍ରିଜରେ।
ତୁ ଏ ପହରଦିନ ଆସିଥିଲା, ଆଣିଛି। ପହରଦିନ ଆସିଥିଲା, ଆଣିଛି।
ହଉ।
ନା ସରୁ।
ତାର ଖୁସି, ଗୋଟେ ପିଲାଟା ଦେଲା, ଖାଇଲା। ତମର କଣ ଯାଉଛି?
ଆମେ ପୁରା
ସବୁ ଚପଲ ଚୋରେଇଥିଲେ, ମୋର ମନେ ଅଛି ନା?
ବାହାଘରରେ।
ଟଙ୍କାଟେ ଦେଲେନି ଯେ, ଟଙ୍କାଟେ ଦେଲେନି ଆଜି ଯାଏଁ ଜିଜୁ।
ଆଜି ଚାଲ ମୁଭି ପଳେଇବା।
ଜିମି, ବିଧି, ରୂପା, ରୁପି, ସାନୁ, ଲାଷ୍ଟ ଫସିଲା କିଏ? ସାନୁ।
ତୁ ଯିବୁନି ଆମ ସାଙ୍ଗେ ମୁଭି?
8 ଟଙ୍କା ପାଇଲା ସବୁ।
ଏଇ ବିଧି, ତୁ ଯିବୁନି ଆମ ସାଙ୍ଗ ମୁଭି? କଣ ୱାଇ ଗୋଟେ କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଏବେ ଯିବୁ। ଖିଆ ପିଆ ସବୁ ସରିଲା, ଏବେ ସିଧା ଯିବୁ ମୁଭି ଦେଖିବା ପାଇଁ ଖରାବେଳଟା।
ନାଇଁ ତ ସେ ଆସି ଆସି
ହଁ, ବିଧି ସାନ ପାଖକୁ ପଳଉଛି ଡେଲି ସିଏ। ମୋ ସୁଟ୍ରେ ମୋର ଫୋନ୍ ଦେଖ ସେମାନେ।
ସେଦିନ କହିଲେ, "ଏ ଶଳା, ତୁ ମୋ ପାଇଁ କଣ ଆଣିଛୁ?" ସେ ହେଇଛି ମତେ ଶଳା ଡାକିଛନ୍ତି।
ବାପା ତ ଶଳା ଆଲି ଡାକି ଦେଇଥିଲେ।
ଚକୋଲେଟ ସାନ ସାନ ମାସି ଏ ରଖିଥା, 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 କହ ସେଠି ଖାଇ।
ସାନୁ କହିଲା କି ଆଜି ଆଉ ମୁଁ ଯିବିନି, ତୋ ବାପା ମାମା ତ ରାସ୍ତା ଦେଖିନାହାନ୍ତି, ତୁ କେମିତି ଯିବୁ ଦେଖିବି। ନା ରେ, ଆମର ବିଧି ମାଉସୀ ଆସିବ ରେ, ତୁ କିଛି ବୁଝୁନୁ। ଏ ବାବା, ସାନୁକୁ ଦେଖି ତମେ ଚଷମା।
ଆଉ ଶଳା ଯେମିତି, ଶାଳୀ ଯେମିତି, ଜୋଇଁ ସେମିତି।
Obviously.
ଆଉ ସିଏ ତ ଚାଲ ତାର ମୋ ପର୍ସ ଭିତରେ, ମୋ ପର୍ସ ଭିତରେ ଅଛି ଦେ। ତ ମୁଭି ଦେଖିବୁ ଆଉ ଟିକେ କ'ଣ ସପିଂ ଫପିଂ କରିକି ଆସିବୁ। ଆଉ 4:30ରେ କାଲି ତାର କାମ ଥିଲା କାଲି।
4ଟା ଅଧେ ମାନେ 4:30 ଆଜ୍ଞା।
ହଁ, ଜାଣିନଥିଲି, ସରି, ଭୁଲ ହେଇଗଲା। କିଛି ଶୁଣା ହଉନି ସାଙ୍ଗମାନେ, ପୁରା କ୍ରାଉଡ୍ ପ୍ଲେସ୍। ଆମେ ଆସିଗଲୁ ମୁଭି ହଲ୍କୁ। ଟାଇମ୍ ଏଠି ସେଇପଟେ ସାନୁ, ମୁଁ ଏଠୁ ତାର ବୁଲୁଛି। ସିଏ ଏତେ ଏକ୍ସାଇଟେଡ୍ ମୁଭି ଦେଖିବା ପାଇଁ।
ବୁକ୍ ମାଇ ଶୋରେ ଗଲେ ମାଗିବାକୁ ପଡୁନି ତ?
ନାଇସ୍ ଜାଗା ସିଟ୍। ସେ ଭିଡ଼ିଓ ମୋ ତାର ଫଟୋ, ମୋର ଭିଡ଼ିଓ। ଏମାନେ ବାପ ପୁଅ ଯେ ଏପଟ ସେପଟ ବୁଲିଗଲେ। ଗଲା କର, ଆସ, ମୋର ଫଟୋ ଉଠେ, ଆସ। ଛାଡ଼, ଆମେ ଫଟୋ ଉଠେଇବା।
ରଖିଦେ ତା ପର୍ସରେ।
ସେ ଦେଇଦେଲା ମତେ।
ସାୟନକୁ ମମି ଦେଇଛନ୍ତି 60 ଟଙ୍କା, କ'ଣ ଖାଇବୁ ଫିଲ୍ମ ପପକର୍ନ ଖାଇବା ପାଇଁ 60 ଟଙ୍କା। ସେ ଆଇସ୍କ୍ରିମ୍ ଖାଇଲା, ଆଇସ୍କ୍ରିମ୍ ମାନେ ଖୁଚୁରା ପଇସା ନେଇକି ଆସିଲା ତ ସେଇଆକୁ ଦେଇ ଦେଇଛନ୍ତି।
ପୁରା ହବ ସବୁ ଜାଣିଲେ।
ଘୁରା ହବ।
ଦେଖ, ଦେଖ, ଏଇଠି ଏଇଠି।
ଟିଫିନ୍ କ'ଣ ହେ? କିଛି ନାହିଁ ତ। ଆମର ଖୋଲିଗଲା ଲୋ ତାଙ୍କର ସ୍କ୍ରିନ୍ ଖୋଲିଲା ସାଙ୍ଗମାନେ। ସାନୁ ତାର ରିଲ୍ସ ବନଉଥିଲା, କହୁଛି ଏ ଆମର ଖୋଲିଗଲାଣି, ଚାଲେ। ଦେଖିଲୁ ତୋ ରିଲ୍ସଟା?
ଜୋରଦାର ହେଇଛି, ଜୋରଦାର ହେଇଛି।
ନା ନା, ସିଏ କେମିତି କହିଲା ଦିଦି? ଆମର ଖୋଲିଗଲାଣି, ଆମ ସ୍କ୍ରିନ୍ ଖୋଲିଗଲା, ଏ ଆମର ଖୋଲିଗଲାଣି। ଆସ ର, ପଡ଼ିବ ସାନୁ, ଯା ସାନୁ, ଯା ଆଣେ। ସାନୁ ଚାଲ ଆଣିଲୁ, ପଡ଼ି ପକେଇଦେଲାଣି, ସବୁ ପକେଇଲାଣି।
ଏବେ ତୁ କାଇଁ ଆଣିଲୁ?
ଆସ। କ'ଣ କ'ଣ ଆଣିଛ? ପପକର୍ନ।
ନାଚୋସ୍।
ନାଚ, ସେ ନାଚିଲା।
ଦିଦି, ଏଇ ଏଇଟା ମୁଁ ଷ୍ଟ୍ରେଟ୍ କର। ଏଇ।
ହଁ, ଆହୁରି।
ଆଣନ୍ତୁ, ମିଶେଇ ଦିଆ।
ଗେଟ୍।
ସମସ୍ତେ ପଳେଇଲେଣି, ଆମେ ଏକା ଏଇଠି ଖାଇବା ପିଇବା ମଧ୍ୟ।
ଏଥିରେ କରେ, ସେଥିରେ ତୁ ଏତେ ଜାଣିପାରୁନୁ। ଦେଖା, ଆମ ପଛରେ।
ଦି ଜଣ ଯାତ କରି।
ଲାଇନ୍ ଡି।
ସାୟନ, କେୟାରଫୁଲି ଚାଲେ। ଚାଲ ଚାଲ ଚାଲ। ତଳୁ ଉପରୁ ଆସିଲା ବେଳକୁ ପୁରା ହାଲିଆ। କୋଉଟା ଏଇଠି ଅଛି ସାୟନ? ସାୟନ ବସିଛି ସେଇଠି, ସେ ତାର ଏକଟେ ବସି ଖାଉଛି। ଭଲ ଲାଗିଲା ମୁଭିଟା?
କ'ଣ ଲାଗିଲା ମୁଭିଟା?
ଭଲ ଲାଗିଲା, ଭଲ ଲାଗିଲା।
କେରଲା story.
The Kerala story, the Kerala story. ଏ ଦେଖନ୍ତୁ ସାୟନ। ସାୟନ ଯେତେବେଳେ ଛୋଟ ଥିଲା ନା, ମାନେ 5 ମନ୍ଥ ହେଇଥିଲା, ଆସିକି ଏଇଠି ବସିଥିଲା। ତାର ଫଟୋ ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ମିରରଟା ଲାଗିଛି ଦେଖେ। ବାଜୁଛି। ବାଜି ଯାଉଛି।
ଆସ ଆସ ଆସ, ରଙ୍ଗ ଦେଖାନ୍, ଚାଲ।
ଚଷମାଟା କାଢିକି ଗଲା। ଚଷମା ହାତରେ।
ହଁ, ଏବେ
ଚଷମା ପିନ୍ଧିଥିଲି ବୋଲି ଯାଉନି।
ସାୟନ ଚାଲିଛି ଡ୍ରେସ୍ ସପିଂ, ପାଣ୍ଟାଲୁନ୍। ହଁ, ଟ୍ରାଏଲ୍ କରିଦେବୁ ଟିକେ, ଟ୍ରାଏଲ୍ କରିଦେବୁ, ଟ୍ରାଏଲ୍ କରୁଛି। ମନା କରିଦେଲୁ। ତ ଆସିଗଲୁ ଆମେ ସାଙ୍ଗମାନେ, ଟିକେ ଦୋସା ଖାଇବୁ। ଏଇଟାର ଦୋସାଟା ନା ବହୁତ ବଢ଼ିଆ ଲାଗେ। ପାଉଁ ଭାଜି ଖାଇବ କି?
ମସଲା ଦୋସା ନା ମୈସୂର ଦୋସା ନା?
ମୈସୂର ଦୋସା। ସେ ସାଲାଡ଼ ଦେଲା। କ'ଣ?
Cold drinks. ତୁ ତ ସବୁ ପିଇବୁ।
ସିଏ ଫାଷ୍ଟ।
ମୁଁ ପଚାରିଲି କାହିଁ? ତୁ ବାପାକୁ କହ, ମତେ କାହିଁ କହୁଛୁ?
ହଉ, ମୁଁ କରିଦିଅ, ଆସିଯିବ ହେଲା।
ସାଲାଡ଼ ଖା।
ଆମେ ଦି ପ୍ଲେଟ୍ ଖାଉ।
ଆଉ ଗୋଟେ ମାଗ।
ପାଉଁ ଭାଜି। ଏଇଟା ଗୋଟେ ଏକ୍ସଟ୍ରା। କାହାର କହିଲୁ?
ଆସିଗଲା ଆମର ପାଉଁ ଭାଜି। କ'ଣ ପ୍ଲେନ୍ ଦୋସା? ଏଇଟା ମସଲା ନାହିଁ, ପ୍ଲେନ୍ ଦୋସାଟା।
ମୈସୂର ଦୋସା, ମୈସୂର ନା?
हाँ, ये मैसूर है।
ରହିଲ।
ये मैसूर है।
ଖାଅ ଖାଅ ଖାଅ।
ଏବେ ବାସି ନେଇଯିବା। ସେତେ ଆସିଲା ବେଳକୁ ଏପଟେ ନେଇଯା, କେତେ ବେଶୀ ବାଟ ତ କୋ ଭିତରକୁ ଖାଲି ପଶିବା କଥା।
ଗରମ ଅଛି।
ଯେ ବନ୍ଦ ବନ୍ଦ କେତେ ନା, ସେ ମୈସୂର ଦୋସାଟା ଏଇ ମସଲା ଗୋଟେ ନା କଣ?
ଗୋଟେ ହିଁ ଦେଖାଯାଉଛି ସେଇଟା।
ଆଉ ଖାଇବା
ଆଉ ଗୋଟେ ସାଲାଡ଼ ମଗାଗଲା। ସାୟନ।
ତାକୁ ଦେ ତ କୁହ କୁହ।
ଏ।
ତମେ ଛୋଟିଆଟା ନେଇଯାଅ, ଛୋଟିଆଟା ନେଇଯାଅ, ଛୋଟିଆଟା ନେଇଯାଅ, ନେଇଯାଅ, ନିଅ ଏଇଟା।
ମୁଁ ପୁରା ଖାଇପାରିବିନି, ଖାଲି ଚିଜ୍ ଗୁଡ଼ା ପକେଇ।
ମତେ ସମ୍ବଲ ନାଇଁ, ଏଇ ଛୋଟିଆଟା ନେଇଯାଅ।
ଏଇଟା ଖା। ଦୋସା ଖିଆ ସରିଲା ସାଙ୍ଗମାନେ, ଏବେ ଯିବୁ କୋଉଠି? ଏଇଠି।
ଟିସୁଟା ଟିସୁ ପୋଛିଦେଲି ତ ଲାଗେ। କିଛି କାମ ନାହିଁ, ବସିକିରି କାଟୁଛନ୍ତି ଏତେ ସାରା ଆମ୍ବ।
ଲାଗିଲା ବାବୁ।
ପୁଅ ଖାଇବ କି?
କି ଆଚାର କରିବ ଆମେ?
କଣ ହେଇଛି କହିଲ?
ମେଥି।
ମିଠା।
ମିଠା ଆଚାର।
ଏ ଆମ୍ବ ମେଥି ଆଚାର ହୁଏ। ବାପରେ ଆଇଲେନି ଆଜି।
ବାବୁଳି ଆସିଲେ।
କଣ ହଉଛି ମୁଁ କି ଜାଣିନି, ଦେଖା ଖୁରେ ଗଲା।
ଆଣିଲେ କଣ, ତୁ ତ ନବୁନୁ, କେତେ ବୋହିକି ନେବି?
ହଁ।
ତୁ ତ ନବୁନୁ, ମୁଁ କେତେ ବୋହିକି ନେବି ବା? ତୋ ଶ୍ୱଶୁର ଆରାମରେ ବୋହିକି ଖାଇ ନାଇଁ।
ହୁଁ।
ଫ୍ଲାଇଟ୍ରେ ଯିବେ ଆଉ। ଫ୍ଲାଇଟ୍ରେ କାହିଁ ଯାଉଛୁ କି? ଆଉ ଆଉନି, ଫ୍ଲାଇଟ୍ରେ ଗଲେ ଆଇଲେ ହେଲା।
କାଟ, ଆଚାର କଲେ ମୁଁ ଦେଖେଇବି।
ଏବେ ହବ କି? ତୁ ନଥିବୁ ଆଚାର କଲା।
ମୁଁ ନଥି, ଏଗୁଡ଼ା କ'ଣ କରିବ ଏବେ?
ଏବେ ଜୋଇକିରି ଶୁଖେଇ ନା, ମୁଁ ଏବେ କରିକି।
ଦେଖାଯାଉନି ବାବୁ।
ଓହୋ, ଜୋଇକି ଶୁଖେଇବ।
ଆଉ ଇଏ ଏବେ ହବ କରାହେଇନି।
କଲିମି ଆମ୍ବ ଗୁଡ଼ା।
କରିଦେଲେ ଭାଇ ଟିକେ ଖାଇବ, ତୁ ଟିକେ, ତୁ ବୋତଲଟେ ନବୁ, ଭାଇ ପାଖରେ ଟିକେ ବୋତଲଟେ ରହିବ, କାବେରିକି ବୋତଲଟେ ଦିଅ, ଆଉ ଆମର ଟିକେ ରହିବ। ବାବା ଖାଉଛନ୍ତି ଏଇଟା ଏକା, ଆଉ କୋଉଟା ଖାଉନାହାନ୍ତି। ତୋ ପାଇଁ ଆଣିକି।
ମିଠା ଆମ୍ବ, ଖଟା ନାହିଁ।
ମିଠା ମିଠା କିଲୋ 15 କିଲୋ ମୁଁ ଆଉ ଆଣିଛନ୍ତି କାହିଁ କରିବା? 15 କିଲୋ କରିଦେଇ ଥୋଇଦି, ଶୁଖିଛି ଏବେ ଦେଇଦେବି। ବାବା ଫୋନ୍ ଟିକେ କଲେ ଲୁଣ କେତେ ଦେବେ ସେ କହିଲେ ଆଉ କିଛି କାମ।
ଆଚାର ହବ, ଆମ୍ବ ମମି କାଟୁଛନ୍ତି, ମୁଁ ଗଲା ପରେ କରିବି। ଏବେ କ'ଣ ଜୋଇକି ଲୁଣ ଦେଇ ଶୁଖେ।
ଶୁଖେଇ ଦେଇଛି, ଆଉ ଥରେ ଏବେ ତ ବନି, ଆଉ ଥରେ ଆଇଲେ ହେଲା।
ବୁଲି ବୁଲାକିରି ଆସିଲୁ ସାଙ୍ଗମାନେ, ଆଉ ଟିକେ ସାୟନ ପାଇଁ ଆଉ ଡ୍ରେସ୍ କିଣିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କିଣିକି ଆଣିଛି। ମୁଭିଟା ବି ମସ୍ତ ହେଇଥିଲା ପୁରା, ଦ କେରଲା ଷ୍ଟୋରି, ବଢ଼ିଆ ଲାଗିଲା ମୁଭିଟା। ଏଇଟା ସାୟନର ସାର୍ଟ।
Onion color.
Onion colour. ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ସାନ ଆଣିଲା ସାୟନର, ତା ବର୍ଥଡେରେ ପିନ୍ଧିବ କହିକି, କି ତା ଆଗରୁ ପିନ୍ଧି ଦଉଛି।
ଆଉ ପ୍ଲେଟର ପିନ୍ଧାବା।
ହଁ, ନାଇଁ, ଟି ସାର୍ଟଟା ତ ଚଉତି ରଖିଦିଏ। ଆଉ କ'ଣ ଆଣିଛି? ଆଉ ବି ଗୋଟେ ଟି ସାର୍ଟ ଆଣିଛି, ଏମିତି ନର୍ମାଲ।
ପାପା, ଏ ପାପା, ଏ ପାପା, ପାପା, ଗାଡ଼ି, ଏ ପାପା, ପାପା ଦେଖ ମୋର।
ଟି ସାର୍ଟ। ଏଇଟା ମମି କହିଲେ କି ତାକୁ ଗଲାବେଳୁ ତା ରଜ ପଇସା ଦେଇଥିଲେ ଆଉ ଡ୍ରେସ୍ ଆଣିବା ପାଇଁ, କାହିଁକିନା ସାଇନ୍ର ତ କିଛି ଡ୍ରେସ୍ ଆସିନଥିଲା। ଯେମିତି ଟାଇମ୍ ହେବ ଯିବି, ତାର ରେଗୁଲାର କ'ଣ ଟିକେ ନେଇକି ଆସିବି। ଏଇଟା ଏ ଟି ସାର୍ଟ ଗୋଟେ, ମାନେ ସାୟନ ଭଳିଆ, ସାୟନର ଆଣିଲୁ ତ। ଏଇଟା କାହା ପାଇଁ ଆପଣମାନେ ଗେସ୍ କରିକି କହିବେ ତ, ଏଇ ଟି ସାର୍ଟଟା କାହା ପାଇଁ ଆସିଛି?
ଏଇଟା ପାପା ପାଇଁ।
ନା, ଏଇଟା ଆସିଛି କାହା ପାଇଁ?
ସାୟନ ପାଇଁ।
ନା।
ପାଇଁ।
ୟେସ୍, ଏଇଟା ସ୍ୱରୂପ ପାଇଁ ଅଣା ହେଇଛି ଏ ଟି ସାର୍ଟଟା। ସାୟନର ଆଣିଥିଲୁ ତ ସ୍ୱରୂପ ପାଇଁ ବି ଗୋଟେ ନେଇ ଆସିଲୁ। କିଡ୍ସ ଜୋନ୍ରେ ଯାଇଥିଲୁ ନା, ସ୍ୱରୂପ ପାଇଁ ଗୋଟେ ଭଲ ଲାଗିଲା ଏଇଟା। ଆଉ ପ୍ୟାଣ୍ଟ ଆଣିଥାନ୍ତୁ, କ'ଣ କହିଲି ନା, ତାଙ୍କର ମାପ ଇଏ ଭାରି ବଡ଼, ମାନେ ବହୁତ ଟେନସନ୍, କାହିଁକି ନା ୟା ପୂର୍ବ ବର୍ଷ ସ୍ୱରୂପ ତାଙ୍କ ବର୍ଥଡ଼େରେ ଥିଲେ, ଆମେ ଟ୍ରେଣ୍ଡସକୁ ଯାଇକି ସ୍ୱରୂପ ପାଇଁ କିଣିକି ନେଇ ଆସିଲୁ, ପ୍ୟାଣ୍ଟ ଆଉ ସାର୍ଟ ସବୁ କିଣିକି ନେଇ ଆସିଲୁ। ତାପରେ ବି ଆମେ ଯେତେବେଳେ ଘରୁ ପିନ୍ଧିକି ଆସିଲୁ, କାହିଁକିନା ସିଏ ଯାହା କହିଲେ କି ହଁ ଟାଇଟ୍ ହେଉଛି, ହଁ, ଢିଲା ହେଉଛି, ହଁ, ତାଙ୍କର ମୁଣ୍ଡ ନଡ଼ା ବୁଦ୍ଧି ଯୋଗୁଁ ଆମେ ଏତେ ଫସିଥିଲୁ। ଆଉ ଥରେ ଗଲୁ, ତାକୁ ଏକ୍ସଚେଞ୍ଜ କରିକି ନେଇକି ଆସିଲୁ। ତ ସେଥିପାଇଁ ମୁଁ କହିଲି ନାଇଁ, ଟି ସାର୍ଟଟା ନେଇଥିବା, ଯଦି ଛୋଟ ତ ହେବନି, କାହିଁକିନା ଆମେ କେତେ 15 ବର୍ଷର ଛୁଆ ପାଇଁ ମାଗିକି ଆଣିଛୁ। ଛୋଟ ତ ହେବାର ଚାନ୍ସ ନାହିଁ, ଆଉ ବଡ଼ ଯଦି ହେବ ତାହେଲେ ନେକ୍ସଟ ଇୟର୍ ପିନ୍ଧିବେ, ଆଉ ଛୋଟ ଯଦି ହେବ ରଖିଦେଇଥିବେ, ସାୟନ ବଡ଼ ହେଲେ ପିନ୍ଧିବ। ଏମିତି କହିକି ଫିର୍ ବି ଦେଖେଇଲି ତ ଦିଦି କହିଲେ କି ହେଇଯିବ, ବଡ଼ ହେଲେ ଉପାୟ ଅଛି, କିଛି ଟେନସନ୍ ନାହିଁ, କିନ୍ତୁ ଛୋଟ ହେଲେ ଆଉ ବହୁତ ଅସୁବିଧା। ତ ସେଥିପାଇଁ ପ୍ୟାଣ୍ଟ ଆଉ ଆଣିଲୁନୁ। ଓକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ଏତିକି ହିଁ ସପିଂ କଲୁ, ଆଉ ମଲ୍ରେ କ'ଣ ସପିଂ କଲୁ ବିଜାର, ଏତିକି ହିଁ କଲୁ। କଲା ପରେ ସିଧା ଗଲୁ, ଦୋସା ଖାଇଲୁ। ଘରେ ଆମେ ଆଉ ଆଜି କିଛି ବି ଖାଇନୁ। ମମି ଆମ୍ବ ଫାମ୍ବ କାଟୁଛନ୍ତି ଆଚାର କରିବା ପାଇଁ, ହେଲେ କ'ଣ ଟେନସନ୍, ମୁଁ ତ ଫ୍ଲାଇଟ୍ରେ ହିଁ ଯିବି, ଟ୍ରେନ୍ରେ ଯିବ ନାହିଁ। ଟ୍ରେନ୍ରେ ଯେଉଁ ଟିକଟ୍ କାଟିଥିଲୁ ସେଇଟା ଆହୁରି ୱେଟିଂରେ ଅଛି, କନଫର୍ମ ହେଇନି, ଆଉ ଟ୍ରେନ୍ରେ ଟିକଟ୍ ନାହିଁ, ତ ସେଥିପାଇଁ ଫ୍ଲାଇଟ୍ରେ ଯିବୁ। ଆଚାର ତ ନେଇପାରିବିନି, କିନ୍ତୁ ଆଗକୁ ମମି ହେଲା ଯିବାର ଅଛି, ମାନେ ବିଥିର ବାହାଘର ଯେହେତୁ ଅଛି, ମମି ମାନେ ଯିବେ। ମମି ମାନେ ଯିବେ ଯେ ତାଙ୍କର ବି ନା ବହୁତ ଲଗେଜ୍ ଅଛି, ତ କ'ଣ ହେବ ଦେଖିବା। ଆଉ ମମି କହୁଛନ୍ତି ତୋର ଯାହା ଯାହା ସବୁ ରଖିଦେଇଥା, ମୁଁ ଧରିକି ଯିବି, ଯାହା ଯେତେ କଷ୍ଟ ହେଲେ ହେଲେ ଯିବି। ଆଉ ଗଲେ କିଛି ନାହିଁ। ମମି ଆମେ ବ୍ରହ୍ମପୁର ଷ୍ଟେସନରୁ, ମମି ତ ଓହ୍ଲି ବ୍ରହ୍ମପୁର ଷ୍ଟେସନରେ ହିଁ ଓହ୍ଲି ଓହ୍ଲିଲେ ଆମେ ଯାଇ ସାମାନ ମାନେ ନେଇ ଆସିବୁ। ଏଠି ବସିବାରେ କିଛି ଅସୁବିଧା ନାହିଁ, ଯାହା ଦେଖାଯିବ ଆଉ କ'ଣ ହେବ। ଆଉ ଆଚାର ତ ଆଉ ନେଇପାରିବିନି, ଆଚାର ପାମ୍ପଡ଼ କେତେ କ'ଣ ଅଛି ନେବା ପାଇଁ, କେମିତି ମୁଁ ନେବି ଖାଲି ଭାବୁଛି। ଫ୍ଲାଇଟ୍ରେ ଟିକଟ୍ କଲେ ଯେ କେମିତି ନେବି ଏ? ଆଁ ଆଜ୍ଞା, କ'ଣ କରିବା, କେମିତି ନବା ଏ? ଆମ୍ବ ଟିକେ ନେଇପାରିବିନି, ମା ଆମର ଭାରି ମନ ଦୁଃଖ କରିବେ। ଆମ୍ବ ଫ୍ଲାଇଟ୍ରେ ଗଲେ।
ନୂଆ ଆସିଲେ ଆଣିଦବ, ତମ ପାଇଁ କାଇଁ ନଉଛ?
ମୋ ପାଇଁ ମୁଁ ତ ଖାଇଦେଲିଣି, କିଛି ନାହିଁ, ଗୋଟେ ଭଲ ଲାଗିବ ନା। ମା ନା ବେଶୀ ଖୁସି ହୁଅନ୍ତି, ମା ବାବା ଆମ୍ବ ପାଇଁ।
ସେ ସାନ ଆସିଲେ ଆଣିଦବ ନା।
ସିଏ ଛାଡ଼। ମୋ ମମି କହିଲେ ଆଉ କେବେ ହେଲେ ଆସିବନି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, bye bye. ଇଏ ଦେଖନ୍ତୁ ମୋର ଗରମ ଲାଗୁଛି ନା, ଆସିକି ପୁରା ଗାଧା ଗାଧା କରି ଗାଧୁଆ ପାଧୁଆ କରି।